ପ୍ରେଜେଣ୍ଟସ୍ ଆଜିର ଖବର।
କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କେନ୍ଦ୍ରରୁ ତତ୍କ୍ଷଣାତ୍ ଫେରିଲେ ବରିଷ୍ଠ IPS YV Khurania. CRPF special DG ହେଲେ 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏଏମ୍ ପ୍ରସାଦ। ଦୁଇ ବଡ଼ ନିଷ୍ପତ୍ତି ପରେ ରାଜ୍ୟରେ ଟପ୍ ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ଜୋର। କେଦାରନାଥରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ ଫସିଲେ ଚାରି ଓଡ଼ିଆ। କେନ୍ଦୁଝର ଅଞ୍ଚଳର ଚାରି କାଉଡ଼ିଆ ଫସି ରହିଥିବା ସୂଚନା। ସୁରକ୍ଷିତ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସ। ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସହିତ କଥା ହେଲେ କେନ୍ଦୁଝର ଜିଲ୍ଲାପାଳ। ପଶ୍ଚିମଘାଟ ପର୍ବତମାଳାରେ କାହିଁକି କୋପରେ ପ୍ରକୃତି? କେରଳ ଭୟଙ୍କର ଭୂସ୍ଖଳନ ପରେ ପରିବେଶ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପରିବେଶ ସମ୍ବେଦନଶୀଳ ଅଞ୍ଚଳ ମାନ୍ୟତା କରିବାକୁ ଚିଠା ପ୍ରସ୍ତାବ। 56,800 ବର୍ଗ କିଲୋମିଟର ଅଞ୍ଚଳକୁ ସୁରକ୍ଷା ଦେବାକୁ ମତାମତ ଲୋଡ଼ିଲେ କେନ୍ଦ୍ର ସରକାର। ନିର୍ମାଣ ଏବଂ ଶିଳ୍ପ ଉପରେ ଲାଗିବ ରୋକ। 5 ଦିନ ପରେ ମାଟି ତଳୁ ଚାଲିଛି ଜୀବନ ସନ୍ଧାନ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 375 ପାର। ଘଞ୍ଚ ଜଙ୍ଗଲରୁ ଚାରି ଶିଶୁ ଉଦ୍ଧାର କଲା ବନ ବିଭାଗ। ରେସ୍କ୍ୟୁ ଅପରେସନରେ ସେନାର ହେଲିକପ୍ଟର। କ୍ଷତିଗ୍ରସ୍ତ ଅଞ୍ଚଳରେ ଅଭିନେତା ମୋହନଲାଲ। ସେପଟେ ଜନ୍ମ ମାଟିରେ ପହଞ୍ଚିଲା ମୃତ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମରଶରୀର। କେନ୍ଦୁଝର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ସ୍ଥାପନ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଆଗ୍ରହୀ ଶିଳ୍ପୀ ସଂସ୍ଥା ସହିତ, ଶିଳ୍ପ ସଂସ୍ଥା ସହିତ କରିବ ଆଲୋଚନା। ସେପଟେ ଏବେ ଜାରି ରହିବ ବିଏସ୍କେୱାଇ। ପର୍ଯ୍ୟାୟକ୍ରମେ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏବଂ ନିର୍ବାଚନ ଫଳାଫଳର 2 ମାସ ପରେ ଦଳକୁ ମଜବୁତ କରିବାକୁ ପ୍ରୟାସ। ବିଜେଡିକୁ ନୂଆ ଦିଶା ଦେବାକୁ ଦଳୀୟ ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ଗଞ୍ଜାମ ଏବଂ ମୟୂରଭଞ୍ଜର ତୁଙ୍ଗ ନେତାଙ୍କୁ ଦେଲେ ପରାମର୍ଶ। ହତାଶ ନ ହୋଇ ପରବର୍ତ୍ତୀ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ବଢ଼ାଇଲେ ମନୋବଳ।